କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଏବେ ରାଜ୍ୟରେ ପୁଣି ଥରେ ସରକାରଙ୍କର ମନସା ଉପରେ, ସରକାର କୋଉ ସିଦ୍ଧାନ୍ତରେ ପ୍ରଶାସନ ଚଲେଇଛନ୍ତି ଇଏ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ଧନ୍ୟବାଦ ଦିଆଯାଇପାରେ ରାଜ୍ୟ ପୁଲିସ ବା ଭୁବନେଶ୍ୱର କମିଶନର ପୁଲିସକୁ ଯେ ଏ ଘଟଣା ପରେ ପୂର୍ବ ଥର ପରି ଏଭଳି କୌଣସି ବିଶୃଙ୍ଖଳା ବା ଅଶାନ୍ତ ବାତାବରଣ ସୃଷ୍ଟି ହେଇନାହିଁ। କିନ୍ତୁ ଅନେକ ପ୍ରଶ୍ନବାଚୀ ଏବେ ରାଜ୍ୟ ସରକାରଙ୍କ ଉପରେ ଉଠିଛି। ଗତ ଫେବୃଆରୀ ମାସରେ ଯେଉଁ ଅଘଟଣ ଘଟିଥିଲା ଆଉ ଏହାକୁ ନେଇକି ପୁରା ନେପାଳ ଆଉ ଭାରତ ସରକାରଙ୍କ ଭିତରେ ବୈଦେଶିକ ନୀତି, ବୈଦେଶିକ ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ଆଉ ସେ ସମୟରେ ରାଜ୍ୟ ସରକାର ଗୋଟେ ତଦନ୍ତ କମିଶନଟେ ପଠାଇଥିଲେ ବା ଏ ବାବଦରେ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ଉଚ୍ଚ ଶିକ୍ଷା ବିଭାଗକୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ଏଥିରୁ ଗୃହ ବିଭାଗ ମଧ୍ୟ ଥିଲା।